ଜମି ଚୟନ ଚାଲିଛି। ଜମି ଚୟନ ଆଧାରରେ ହିଁ ବର୍ତ୍ତମାନ ସମୟରେ ସେମାନେ ବଞ୍ଚିତ ହେଉଛନ୍ତି। ଅନେକ ଚାଷୀ, କେବଳ ଆପଣ ନୁହନ୍ତି, ଅନେକ ଚାଷୀ ଏଥିରେ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ପିଏମ୍ କିଷାନ ଯୋଜନାର ଟଙ୍କା ସେମାନେ ପାଇପାରୁନାହାନ୍ତି। ଅଧା ଖାଣ୍ଡିଆ ଦେଖନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେନି ବା ବୁଝି ବି ମଧ୍ୟ ପାରିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା। ହାଏ ଏଭ୍ରିୱାନ୍, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ପିଏମ୍ କିଷାନ ଯୋଜନାର ସମ୍ପର୍କିତ ବିଷୟରେ। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ବହୁତ ବଡ଼ ଅପଡ଼େଟ୍ ଆସିଛି ପିଏମ୍ କିଷାନ ଯୋଜନାର। ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେଇମାନଙ୍କ ପାଇଁ ହିଁ ଏହି ଭିଡ଼ିଓଟି। ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିଥାଏ। ଏହି ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହୁଏ, ଆପଣ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତେଣୁ ଆପଣ ତୁରନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆସନ୍ତୁ ଆଲୋଚନା କରିବା ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ କ'ଣ ଅପଡ଼େଟ୍ କରାଯାଇଛି, ଯାହାଫଳରେ କି ଅନେକ ଚାଷୀ ଏଥିରେ ବଞ୍ଚିତ ହୋଇପାରନ୍ତି। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ଆଗାମୀ ଦିନରେ ବା ଆଗାମୀ କିସ୍ତି ଟଙ୍କା ସେମାନେ ପାଇପାରିବେ ନାହିଁ। କେଉଁ ଚାଷୀମାନେ ପାଇବେ ନାହିଁ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲେ ଯେ ଆପଣ ବୁଝିପାରିବେ। ଆପଣ ଜମା ଅଧା ଖାଣ୍ଡିଆ ଦେଖନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେନି ବା ବୁଝି ବି ମଧ୍ୟ ପାରିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଆସୁଛି, ବର୍ତ୍ତମାନ ଜମି ଚୟନ ଚାଲିଛି। ଜମି ଚୟନ ଆଧାରରେ ହିଁ ବର୍ତ୍ତମାନ ସମୟରେ ସେମାନେ ବଞ୍ଚିତ ହେଉଛନ୍ତି। ଅନେକ ଚାଷୀ, କେବଳ ଆପଣ ନୁହନ୍ତି, ଅନେକ ଚାଷୀ ଏଥିରେ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ପିଏମ୍ କିଷାନ ଯୋଜନାର ଟଙ୍କା ସେମାନେ ପାଇପାରୁନାହାନ୍ତି। ତେଣୁ ଏହାର ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା।
ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ହେବ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ। ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। କେଉଁ ଲୋକମାନେ ପାଇପାରିବେ ନାହିଁ ଟଙ୍କା ବା କେଉଁ ଚାଷୀମାନେ ପାଇପାରିବେ ନାହିଁ ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀଙ୍କୁ ଟଙ୍କା ଦିଆଯାଇଛି। ପିଏମ୍ କିଷାନ ଯୋଜନାର ଟଙ୍କା ଅନେକ ଚାଷୀଙ୍କୁ ଦିଆଯାଇଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକା ଅନୁଯାୟୀ ସମୁଦାୟ 14ତମ କିସ୍ତି ଟଙ୍କା ପଠାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 14ତମ କିସ୍ତି ଟଙ୍କା ପଠାଯାଇଛି ଚାଷୀଙ୍କ ଆକାଉଣ୍ଟକୁ। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ ପଡ଼ିଥିଲେ। ଆପଣ ଜାଣିପାରୁଛନ୍ତି, ଅନେକ ଚାଷୀ ଏହି ଯୋଜନାରୁ ବିଭିନ୍ନ କାରଣରୁ ସେମାନେ ବାଦ ପଡ଼ିଥିଲେ। କେଉଁ ଚାଷୀମାନେ ଏଥିରେ ବାଦ ପଡ଼ିଛନ୍ତି, ଆସନ୍ତୁ ସେହି ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ ଏବଂ ଜାଣିପାରିବେ ନାହିଁ। ଚାଷୀଙ୍କ ଉନ୍ନତି ପାଇଁ ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ପିଏମ୍ କିଷାନ ଯୋଜନା ଅଧୀନରେ ଅନେକ ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଏଥିରୁ ବର୍ତ୍ତମାନ ସୂଚନାରୁ ମିଳୁଛି ଯେ ଅନେକ ଚାଷୀ ଏଥିରେ ବାଦ ପଡ଼ିବେ। 14ତମ କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ କିସ୍ତି ପୂର୍ବରୁ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ ଲୋକ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସଂଖ୍ୟା ମଧ୍ୟ କମ୍ ହୋଇପାରେ। ପିଏମ୍ କିଷାନ ଯୋଜନାର ସଂଖ୍ୟା ମଧ୍ୟ କମ୍ ହୋଇପାରେ। ଏଥିରେ ସହିତ ଯେଉଁ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ମଧ୍ୟ ତାଲିକାରୁ ବାଦ ପଡ଼ିପାରନ୍ତି ବୋଲି ଯାହା ସୂଚନାରୁ ଜଣାପଡ଼ିଛି। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ eKYC କରନ୍ତୁ। eKYC କରିବା ଦ୍ୱାରା ମଧ୍ୟ ଆପଣ ବାଦ ପଡ଼ିପାରନ୍ତି, ଏହାର ସୂଚନା ମଧ୍ୟ ଦିଆଯାଇଛି। ଯଦିଓ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣ ଆପଣଙ୍କର ଟଙ୍କା ପାଇପାରନ୍ତି। ଆପଣ ଯଦି ଯୋଗ୍ୟ ଅଟନ୍ତି, ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଆପଣ ଯଦି KYC କରିଛନ୍ତି ତ ଆପଣଙ୍କର ଠିକ୍ ଅଛି, ଆପଣ ଯୋଗ୍ୟ ଅଟନ୍ତି ତ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରନ୍ତି। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ତ୍ରୁଟି ନାହିଁ। ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଆପଣ ଯେଉଁ ଆବେଦନ ଫର୍ମଟି ଆପଣ ଯେଉଁ ପୂରଣ କରିଥିଲେ, ସେଥିରେ ଆପଣଙ୍କର କୌଣସି କିଛି ତ୍ରୁଟି ନାହିଁ କି କିଛି ଭୁଲ ହେଇନାହିଁ ତ? ଯଦି ଭୁଲ ଅଛି ତ ଆପଣ କୌଣସି ପ୍ରକାରରେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ପାଇପାରିବେ ନାହିଁ। ଯଦି ଆବେଦନ ଫର୍ମରେ ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବର କୌଣସି ତ୍ରୁଟି ଥାଏ, ତେବେ ଯୋଜନାର କିସ୍ତି ମିଳିପାରିବ ନାହିଁ। ଆପଣ ବୁଝିପାରୁଛନ୍ତି, ଆପଣଙ୍କର ଫର୍ମରେ ଯଦି ଆବେଦନ ଫର୍ମରେ ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବର କୌଣସି ତ୍ରୁଟି ଥାଏ, ତ ଆପଣ ପାଇପାରିବେ ନାହିଁ ଟଙ୍କା। ଆପଣ ଯେତେବେଳେ ଆବେଦନ ଫର୍ମ ପୂରଣ କରୁଛନ୍ତି, ଏଠି ଏଇସବୁ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆପଣଙ୍କର ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବର କୌଣସି ପ୍ରକାର ଭୁଲ ନ ହେଇଥିବା ଆବଶ୍ୟକ, ସମ୍ପୂର୍ଣ୍ଣ ନିର୍ଭୁଲ ହେଇଥିବା ଆବଶ୍ୟକ। ଆପଣଙ୍କର ଯଦି ତ୍ରୁଟି ରହିଯାଉଛି, ତ ଆପଣ ପାଇପାରିବେ ନାହିଁ, ତେବେ ଯୋଜନାର କିସ୍ତି ମିଳିପାରିବ ନାହିଁ। ଆପଣ ଜାଣିପାରୁଥିବେ, ଆପଣଙ୍କର ଯଦି ଏଠି କିଛି ଭୁଲ ବାହାର ରହୁଛି, ତ ଆପଣଙ୍କର କିଛି ଡକୁମେଣ୍ଟ କିଛି ଯଦି ଭୁଲ ରହୁଛି, ତ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଇଛି। ଚାଷ ଏବଂ ଅନ୍ୟାନ୍ୟ ଆବଶ୍ୟକ ପାଇଁ ଏହା 3 କିସ୍ତିରେ କୃଷକମାନଙ୍କୁ ଦିଆଯାଇଥାଏ। ଆପଣ ଜାଣିଛନ୍ତି, 6000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବାର୍ଷିକ 6000 ଟଙ୍କା ଦିଆଯାଉଛି ତିନୋଟି କିସ୍ତିରେ। ସେଇ ବିଷୟରେ ଆପଣ ଜାଣିଛନ୍ତି। ଚାଷ ଏବଂ ଅନ୍ୟାନ୍ୟ ଆବଶ୍ୟକ ପାଇଁ ଏହା 3 କିସ୍ତିରେ ଚାଷୀଙ୍କୁ ଦିଆଯାଉଛି। ପ୍ରତ୍ୟେକ କିସ୍ତି 4 ମାସରେ ବ୍ୟବଧାନରେ ମୁକ୍ତ ହୁଏ। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଆପଣ ଯଦି eKYC କରିନାହାନ୍ତି, ତ ଆପଣ 15ତମ କିସ୍ତିରୁ ଆପଣ ବଞ୍ଚିତ ହୋଇପାରନ୍ତି। ଆପଣ କେମିତି eKYC କରିବେ? ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଯେଉଁ ବ୍ୟାଙ୍କରେ ଖୋଲିଥିଲେ, ସେଇ ବ୍ୟାଙ୍କ କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଠି ଆପଣଙ୍କର ଆକାଉଣ୍ଟକୁ eKYC କରନ୍ତୁ, ଯାହାଫଳରେ କି ଆପଣଙ୍କର 15ତମ କିସ୍ତି ଆସିଯିବ। ଯଦି ଆପଣ eKYC କରୁନାହାନ୍ତି, ତ ଆପଣ ବଞ୍ଚିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଏହି କାମ ସମାପ୍ତ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତ ଆପଣ ନିଜର ସ୍ମାର୍ଟଫୋନ୍ରେ ମଧ୍ୟ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଖୋଲି ଆପଣ ମଧ୍ୟ ନିଜର eKYCକୁ ଆପଣ ବହୁତ ସହଜରେ କରିପାରିବେ। ତା ସହିତ ଆପଣ ଯଦି କରିପାରୁନାହାନ୍ତି, ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର eKYC ମଧ୍ୟ ଆପଣ କରିପାରିବେ। ଆପଣଙ୍କର ବ୍ୟାଙ୍କ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ eKYC କରିପାରିବେ। ଚାଷୀମାନଙ୍କୁ ଆଉଥରେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ଆପଣ ତୁରନ୍ତ ଯାଇକି eKYC କରନ୍ତୁ। ଆପଣଙ୍କର ବ୍ୟାଙ୍କ କିମ୍ବା ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ eKYC କରିପାରିବେ। eKYC କରିବାଟା ବହୁତ ଇମ୍ପୋର୍ଟାଣ୍ଟ। eKYC କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଆନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ମତାମତ ଦେବାର ଅଛି, ତ କମେଣ୍ଟ କରନ୍ତୁ।